ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ବିରାଟ କୋହଲିଙ୍କୁ ଜଣେ ମହାନ ଖେଳାଳି ଭାବୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ଷ୍ଟିଭ୍ ସ୍ମିଥ ମଧ୍ୟ ଅଷ୍ଟ୍ରେଲିଆର ଚମତ୍କାର ବିଜୟ ଏବଂ ମ୍ୟାକ୍ସୱେଲଙ୍କ ତୁଫାନ ଶତାବ୍ଦୀରେ ବହୁତ ଖୁସି ମନେ ହେଉଥିଲେ। ତାପରେ ମ୍ୟାକ୍ସୱେଲଙ୍କ ପ୍ରଶଂସା କରିବା ବେଳେ ପ୍ରତ୍ୟେକ ଭାରତୀୟ ଏବଂ ବିରାଟ ଓ ରୋହିତଙ୍କୁ ଯାହା କହିଲେ, ତାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବିଜୟ ଉତ୍ସବରେ ସେମାନେ ରୋହିତ କୋହଲିଙ୍କୁ କାହିଁକି ଏତେ ଭଲ ମନେ କଲେ? ଏଠାରେ ଷ୍ଟିଭ୍ ସ୍ମିଥ କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ବିରାଟ କୋହଲି, ସ୍ମିଥ ଏବଂ ମ୍ୟାକ୍ସୱେଲଙ୍କ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟରେ କିଏ ସର୍ବାଧିକ ରନ୍ ସ୍କୋର କରିବେ ବୋଲି ଆପଣ ଭାବୁଛନ୍ତି, ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଦର୍ଶକ ବନ୍ଧୁ, କମ୍ବ୍ୟାକ୍ ଅଷ୍ଟ୍ରେଲିଆ ଠାରୁ ଶିଖନ୍ତୁ। ଯେତେବେଳେ ବିଶ୍ୱକପ୍ ଯାତ୍ରା ଆରମ୍ଭ ହେଲା, ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ସଭା ତଳେ ଥିଲା। ସେମାନଙ୍କୁ ଗୋଟିଏ ପରେ ଗୋଟିଏ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏ ସମୟରେ ଲାଗୁଥିଲା ଯେ ବିଶ୍ୱକପ୍ରୁ ବାଦ ହେବାରେ ଅଷ୍ଟ୍ରେଲିଆ ବୋଧେ ପ୍ରଥମ ଦଳ ହେବ। କିନ୍ତୁ ତାପରେ ଏକ କାଉଣ୍ଟର ଆଟାକ୍ ହୋଇଛି। ଗୋଟିଏ ପରେ ଗୋଟିଏ ଅଷ୍ଟ୍ରେଲିଆ ଟିମ୍ ଏହାର ପ୍ରତିପକ୍ଷ ଦଳକୁ ପରାସ୍ତ କରିବା ଆରମ୍ଭ କରିଲା। ବିଜୟର ରଥ ଧରି ବୁଲେଟ୍ ଟ୍ରେନ୍ର ଗତି ସହିତ ସେମାନେ ବର୍ତ୍ତମାନ ପଏଣ୍ଟ ଟେବୁଲର ଶ୍ରେଷ୍ଠ ଚାରୋଟି ସ୍ଥାନରେ ଅଧିକାର କରିଛନ୍ତି। ହଁ, ଯଦି କେହି ସବୁଠାରୁ ବଡ଼ ଅବଦାନ ରଖିଛନ୍ତି, ତେବେ ଏହା ହେଉଛି ଡେଭିଡ୍ ୱାର୍ନର ଏବଂ ମ୍ୟାକ୍ସୱେଲ୍, ଯେଉଁଠାରେ ଡେଭିଡ୍ ୱାର୍ନର ଗୋଟିଏ ପରେ ଗୋଟିଏ ଦ୍ରୁତ ଶତକ ହାସଲ କରୁଛନ୍ତି। ନେଦରଲାଣ୍ଡ ବିପକ୍ଷରେ ଆଜି ଏକ ଚମତ୍କାର ଇନିଂସ ଖେଳିଛନ୍ତି। ଏଥିରେ ୱାର୍ନର 104 ରନ୍ର ଚମତ୍କାର ଇନିଂସ ଖେଳି ଏକ ବଡ଼ ଅବଦାନ ଦେଇଥିଲେ। ସ୍ମିଥ 71 ରନ୍ର ଏକ ବଡ଼ ଇନିଂସ ଖେଳିଥିଲେ, କିନ୍ତୁ ମ୍ୟାକ୍ସୱେଲ୍ ପୁରା ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏ ଖେଳାଳି ଏକ ଚରିତ୍ର ପ୍ରଦର୍ଶନ କରିଥିଲେ, ଯାହା ବୋଧହୁଏ କେହି ଆଶା କରିନଥିଲେ। ୟମରାଜ ପଡ଼ିଆକୁ ପ୍ରବେଶ କରି ନେଦରଲାଣ୍ଡ ବୋଲରଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ମାତ୍ର 40ଟି ବଲ୍ରେ 106 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ନଅଟି ଚୌକା ଓ ଆଠଟି ବିଶାଳକାୟ ଛକା ମାରିଥିଲେ। ତାଙ୍କର ଚମତ୍କାର ବ୍ୟାଟିଂର ଫଳାଫଳ ହେଲା ଅଷ୍ଟ୍ରେଲିଆ 399 ରନ୍ ସଂଗ୍ରହ କରିଥିଲା। ବର୍ତ୍ତମାନ ଏତେ ବଡ଼ ପର୍ବତ ହାସଲ କରିବାକୁ ଯଦି ଦୁଇଥର ବ୍ୟାଟିଂ କରିବାର ସୁଯୋଗ ଦିଆଯାଏ, ତେବେ ନେଦରଲାଣ୍ଡ ମଧ୍ୟ ବୋଧେ କରିପାରିନଥାନ୍ତା। କିନ୍ତୁ ହଁ, ଆପଣ କେବଳ ଥରେ ବ୍ୟାଟିଂ କରିବାକୁ ଯାଉଛନ୍ତି। ବିଜୟ ସେମାନଙ୍କ ନିୟନ୍ତ୍ରଣରେ ନଥିଲା ଏବଂ ଶେଷରେ ଅଷ୍ଟ୍ରେଲିଆ ଅନ୍ୟ ଏକ ବିଜୟ ଜିତି ଭାରତ ଦଳକୁ ଚିନ୍ତା କରିବା ଆରମ୍ଭ କଲା। କିନ୍ତୁ ଜବରଦସ୍ତ ବିଜୟ ପରେ ସେମାନଙ୍କ ବିପଜ୍ଜନକ ଖେଳାଳି ଷ୍ଟିଭ୍ ସ୍ମିଥ ଭାବପ୍ରବଣ ହେଲେ ଏବଂ ତାପରେ ସେ ଏପରି ଉତ୍ତର ଦେଲେ, ଯାହା ଶୁଣିବାକୁ ପ୍ରତ୍ୟେକ ଭାରତୀୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ, ସର୍ବପ୍ରଥମେ ସେ କହିଥିଲେ ଯେ ଏହି ବିଜୟ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଭାରତକୁ ହରାଇଲୁ, ସେତେବେଳେ ଆମର ମନୋବଳ ଭାଙ୍ଗିଗଲା। ଆମେ ଭାବୁଥିଲୁ କି ଏହି ଟୁର୍ଣ୍ଣାମେଣ୍ଟରେ ଆମେ କିପରି ଆଗକୁ ଯାଇପାରିବା, କିନ୍ତୁ ଆମେ ଆମର କ୍ଷମତାକୁ ଏକାଠି କରିଛୁ। ସମସ୍ତ ଖେଳାଳି ସେମାନଙ୍କ 100% ଦେବାକୁ ସ୍ଥିର କରିଥିଲେ। ଭାରତୀୟ ପ୍ରଶଂସକମାନେ ମଧ୍ୟ ଆମକୁ ଉତ୍ସାହିତ କରିଥିଲେ, ଆମକୁ ବହୁତ ପ୍ରେମ ଦେଇଛନ୍ତି ଏବଂ ଶେଷରେ ଆମକୁ ପାଞ୍ଚ ଥର ବିଶ୍ୱ ଚାମ୍ପିୟନ ବୋଲି ଅଭିନନ୍ଦନ ଜଣାଇଲେ। ଆଶା ହେଉଛି, ଯଦି ଆମେ ଏହି ଉପାୟରେ ଖେଳିବା ଜାରି ରଖିବା, ତେବେ ଆମେ ସହଜରେ ସେମିଫାଇନାଲକୁ ଯିବୁ ଏବଂ ସେମିଫାଇନାଲରେ ତୃତୀୟ ଦଳକୁ କଡ଼ା ପ୍ରତିଯୋଗିତା ଦେବୁ। ତା ବ୍ୟତୀତ ସେ ମ୍ୟାକ୍ସୱେଲକୁ ବିଜୟର ହିରୋ ବୋଲି କହିଥିଲେ ବେଳେ ସେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି। ଆମେ ଭାବୁଥିଲୁ ନେଦରଲାଣ୍ଡକୁ ଅଟକାଇବା ପାଇଁ ଏତିକି ରନ୍ ଯଥେଷ୍ଟ ନୁହେଁ, କିନ୍ତୁ ଶେଷରେ ସେ ଏପରି ଏକ ବ୍ୟାଟ୍ସମ୍ୟାନଙ୍କ ସହିତ ଆସିଥିଲେ, ଯିଏ ଆମକୁ ଏକପାଖିଆ ଭାବେ ମ୍ୟାଚ୍କୁ ଜିତାଇଥିଲେ। ଆମେ ସମସ୍ତେ ତାଙ୍କୁ ଏହିପରି ବ୍ୟାଟିଂ ଏବଂ ଆଜି ଏହିପରି ବ୍ୟାଟିଂ କରିବାକୁ ଅପେକ୍ଷା କରିଥିଲୁ। ତାଙ୍କ ଆଡ଼କୁ ଚାହିଁ ମୁଁ ଅନୁଭବ କରୁଛି ଯେ ବର୍ତ୍ତମାନ କୌଣସି ବୋଲର ତାଙ୍କୁ ଅଟକାଇବା ସମ୍ଭବ ନୁହେଁ, କାରଣ ମ୍ୟାକ୍ସୱେଲ୍ ଏପରି ଜଣେ ଖେଳାଳି ଯିଏ ଆମକୁ ବିଶ୍ୱକପ୍ ଜିତାଇ ପାରିବେ। ବହୁତ ଭଲ କାମ କରିଛନ୍ତି ମ୍ୟାକ୍ସି, ଆପଣ ଆଶ୍ଚର୍ଯ୍ୟଜନକ ଥିଲେ। ଏହାପରେ ସ୍ମିଥ ପୁଣି କହିଛନ୍ତି ଯେ ଆମେ ଏବେ କମ୍ବ୍ୟାକ୍ କରିସାରିଛୁ। ଏବେ ଆମ ସାମ୍ନାକୁ କିଏ ବି ଆସୁନା କାହିଁକି, ଆମେ ସମସ୍ତଙ୍କୁ ହରାଇବାକୁ ସକ୍ଷମ। ଏପରିକି ଭାରତ ଆସିଲେ ମଧ୍ୟ ଆମେ ଭାରତକୁ ମଧ୍ୟ ସହଜରେ ପରାଜୟ କରିଦେବୁ। ତେବେ ଦର୍ଶକ ବନ୍ଧୁ, ଷ୍ଟିଭ୍ ସ୍ମିଥଙ୍କ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି? ଭାରତ ସହିତ ଅଷ୍ଟ୍ରେଲିଆ ମଧ୍ୟ ଫାଇନାଲରେ ପ୍ରବେଶ କରିବାକୁ ସମର୍ଥ ହେବ କି? ଦୟାକରି ଆପଣଙ୍କ ମତ ଗୋଟେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।